ନବରଙ୍ଗପୁର ଜିଲ୍ଲା ଉମରକୋଟ ପୋଲିସ ପ୍ରଶାସନକୁ ମିଳିଛି ସଫଳତା। ଦିନ ଦୁଇ ପ୍ରହରରେ ଦୁଇଟି ବାଇକ୍ରେ ଦୁଇ ଜଣ ବ୍ୟକ୍ତି ଗଞ୍ଜେଇ ଧରି ଯାଉଥିବାର ଉମରକୋଟ ପୋଲିସକୁ ଏକ ବିଶେଷ ସୂତ୍ରରୁ ଖବର ପାଇ ଉମରକୋଟ ଏସ୍ଡିପିଓ ଡକ୍ଟର ଦିନେଶ ଚନ୍ଦ୍ର ନାୟକ ନିଜ ଟିମ୍ ସହିତ ଗଞ୍ଜେଇ ଚାଲାଣ ସମୟରେ ଉମରକୋଟ ଠାରୁ ରାଇଘର ଯିବା ରାସ୍ତାରେ ଗଞ୍ଜେଇ ଚାଲାଣ କାରିକୁ ଧରିବାରେ ସଫଳ ହୋଇଛନ୍ତି। ଘଟଣାସ୍ଥଳରେ ଦୁଇ ଜଣ ବ୍ୟକ୍ତି ଧରାପଡ଼ିଥିବା ବେଳେ ଜଣେ ମାଛକୁଣ୍ଡରୁ ସୁନାଧର ଖରା ହୋଇଥିବା ବେଳେ ଆଉ ଜଣେ ହେଉଛନ୍ତି ରାଇଘର ସୁକଚାନ୍ଦ ଭଦ୍ରା ଏବଂ ଦୁଇଟି ବାଇକ୍ ସହିତ 21 କିଲୋଗ୍ରାମର ଗଞ୍ଜେଇ ଜବତ କରିଛି ପୋଲିସ। ପୋଲିସ ତରଫରୁ ଅଧିକ ତଦନ୍ତ ପରେ ଆଜି ଅତିରିକ୍ତ ତହସିଲଦାର ଶ୍ରୀ ଉମେଶ କୁମାର ପୂଜାରୀଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇକୁ ସିଲ୍ କରି ଉମରକୋଟ ପୋଲିସ ଥାନା ଅଧିକାରୀ ନରେଶ କୁମାର ପ୍ରଧାନ ଗିରଫ କରିଥିବା ଦୁଇ ଜଣ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ଆସୁଛି। ନବରଙ୍ଗପୁରରୁ ମନୋଜ ଦାସଙ୍କ ରିପୋର୍ଟ, କୋଣାର୍କ।